ବଳଙ୍ଗା ଘଟଣାକୁ ନେଇ ତେଜିଲା ରାଜନୀତି। ଆସନ୍ତା ଗୁରୁବାର ପୁରୀ ବନ୍ଦ ଡାକରା ଦେଲା ବିଜେଡି। ପ୍ରେସମିଟ୍ କରି ସରକାରଙ୍କ ଉପରେ ପ୍ରବଳ ବର୍ଷିଲା। ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। କବରରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଛାତ୍ରୀ ଆତ୍ମଦାହ ଘଟଣାର ବଡ଼ ଅପଡେଟ୍। ନିଜେ ସାଇକେଲରେ ଆସି ପେଟ୍ରୋଲ ନେଇଥିଲେ ଯୁବତୀ। ସିସିଟିଭିରେ କଏଦ ହୋଇଥିଲା ଭିଡିଓ। ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ଦୁଇ ଯୁବକଙ୍କୁ ଉଠାଇ ନେଲା। ଏଣିକି ରାତିରେ କାମ କରିପାରିବେ ମହିଳା କର୍ମଚାରୀ, ହେଲେ ସହମତି ଦେବାକୁ ପଡ଼ିବ। ମହିଳାଙ୍କ ସୁରକ୍ଷାକୁ ସରକାର ପ୍ରାଥମିକତା ଦେଉଥିବା କହିଲେ ମନ୍ତ୍ରୀ। ରାହୁଲଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଭାରତ ଯୋଡ଼ୋ ଯାତ୍ରା ବେଳେ ସେନାକୁ ନେଇ ମନ୍ତବ୍ୟ ପାଇଁ ଭର୍ତ୍ସନା। ଭାରତୀୟ ସେନାକୁ ଚୀନ ସେନାର ପିଟିବା ମନ୍ତବ୍ୟ ପାଇଁ କଲେ କଡ଼ା ଭର୍ତ୍ସନା। ଭାରତ ସହ ଝଗଡ଼ା କରିବା ବହୁତ ବଡ଼ ଭୁଲ, ବଡ଼ ବ୍ୟବସାୟୀ ଚେତାଇ ଦେଲେ ଟ୍ରମ୍ପଙ୍କୁ। କିଛି ଦିନ ତଳେ ଭାରତ ଉପରେ ଟାରିଫ ଲଗାଇଥିଲେ ଆମେରିକା ସରକାର। ପାଉଁଶ ନିଷ୍କାସନ ପାଇଁ ଚଳିତ ସପ୍ତାହରେ ନୂଆ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ନୂଆ ଏସ୍ଓପି ତିଆରି ହୋଇଥିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସାକ୍ଷାତ ଦେଇଥିବା ଚର୍ଚ୍ଚା। ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାର, ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।